ନମସ୍କାର, ମୁଁ ଅଙ୍ଗୁରବାଳା ପରିଡା, ରାଉରକେଲା। ନୀଳାଞ୍ଜନ ପରିବାର ତରଫରୁ ଆୟୋଜିତ ଆଜିର ଏଇ ବର୍ଷା ଆସର କବିତା କାର୍ଯ୍ୟକ୍ରମର ଏଇ ପର୍ଯ୍ୟାୟକୁ ମୋତେ ମୋର ପ୍ରିୟ ସାନ ଭାଇ କବି ସିପୁନ ଜେନା ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମୋର ଅଶେଷ ଶ୍ରଦ୍ଧା ଓ ଶୁଭେଚ୍ଛା। ଏବେ ଆସନ୍ତୁ ମୋର କବିତାକୁ। ମୋର କବିତାର ଶୀର୍ଷକ ବର୍ଷା ବରଣା। ସୁଖ ଦୁଃଖ, ଦିନ ରାତି, ଅନ୍ଧାର ଆଲୁଅ ପରି, ନିଦାଘର ନିର୍ମମତା ପରେ ବର୍ଷା ଆସେ ବଞ୍ଚିବାର ବୈଜୟନ୍ତୀ ଧରି। ସୁଖ ଦୁଃଖ, ଦିନ ରାତି, ଅନ୍ଧାର ଆଲୁଅ ପରି, ନିଦାଘର ନିର୍ମମତା ପରେ ବର୍ଷା ଆସେ ବଞ୍ଚିବାର ବୈଜୟନ୍ତୀ ଧରି। ନଈ ପରି, ନାଳ ପରି, ଗାଡ଼ିଆ ପୋଖରୀ ପରି ବଞ୍ଚୁଥିବା ନାରୀ ବାରମ୍ବାର ଶୁଖୁଥାଏ, ମରୁଥାଏ, ଡହଡହ ଝାଞ୍ଜି ସହି ଆଷାଢ଼ର ଟିକିଏ ଆର୍ଦ୍ରତା ପାଇ ଜୀଇଁ ଉଠୁଥାଏ ପଛକୁ ପାଶୋରି। ନଈ ପରି, ନାଳ ପରି, ଗାଡ଼ିଆ ପୋଖରୀ ପରି ବଞ୍ଚୁଥିବା ନାରୀ ବାରମ୍ବାର ଶୁଖୁଥାଏ, ମରୁଥାଏ, ଡହଡହ ଝାଞ୍ଜି ସହି ଆଷାଢ଼ର ଟିକିଏ ଆର୍ଦ୍ରତା ପାଇ ଜୀଇଁ ଉଠୁଥାଏ ପଛକୁ ପାଶୋରି। ଗଛ ବୃଚ୍ଛ, ବନପଥ, ଘରବାଡ଼ି ଯୋଉଠି ଯେମିତି ଅଛି ଧୂଳି ଧୂଆଁ ଅଳିଆ ଅସନା। ଗଛ ବୃଚ୍ଛ, ବନପଥ, ଘରବାଡ଼ି ଯୋଉଠି ଯେମିତି ଅଛି ଧୂଳି ଧୂଆଁ ଅଳିଆ ଅସନା, ତମେ କ'ଣ ବର୍ଷା ପରି ଧୋଇନବ? ତମେ କ'ଣ ବର୍ଷା ପରି ଧୋଇ ନବ ମୋ ଦେହରୁ ଅଠା ହୋଇ ଲାଗିଥିବା ସେଇ ସବୁ ପୁରୁଣା ବେଦନା? ଗଛ ବୃଚ୍ଛ, ବନପଥ, ଘରବାଡ଼ି ଯୋଉଠି ଯେମିତି ଅଛି ଧୂଳି ଧୂଆଁ ଅଳିଆ ଅସନା, ତମେ କ'ଣ ବର୍ଷା ପରି ଧୋଇନବ ମୋ ଦେହରୁ ଅଠା ହୋଇ ଲାଗିଥିବା ସେଇ ସବୁ ପୁରୁଣା ବେଦନା? ଜହ୍ନର କଳଙ୍କ ପରି, ସୂର୍ଯ୍ୟର କାଳିମା ପରି, ମନର କୁହୁକ ପରି, ଜହ୍ନର କଳଙ୍କ ପରି, ସୂର୍ଯ୍ୟର କାଳିମା ପରି, ମନର କୁତୁକ ପରି ତାକୁ ଲୁଚେଇ ଦେଇଛି ମୋର ବାମଜହ୍ନ କଳାଜାଇ କରି। ପକ୍ଷ ପକ୍ଷ ଅନ୍ଧାରକୁ ଅଳ୍ପ ଅଳ୍ପ ପିଇ ଜୋଛନା ବାଣ୍ଟୁଛି ଏବେ କବିତାରେ ରହି। ପକ୍ଷ ପକ୍ଷ ଅନ୍ଧାରକୁ ଅଳ୍ପ ଅଳ୍ପ ପିଇ ଜୋଛନା ବାଣ୍ଟୁଛି ଏବେ କବିତାରେ ରହି। ଆସିବ ତ ଆସିପାର, ସାବଧାନ, ଉଦ୍ଦାମରେ ଉଡ଼େଇ ଦବନି ଘରବାଡ଼ି ଫସଲ କିଆରି, କି ବୁଡ଼େଇ ଦବନି ଚଡ଼କର ଚମକରେ ତାଳ ଅବା ନଡ଼ିଆର ଶିରୀ। ଆସିବ ତ ଆସିପାର, ସାବଧାନ, ଉଦ୍ଦାମରେ ଉଡ଼େଇ ଦବନି ଘରବାଡ଼ି ଫସଲ କିଆରି, କି ବୁଡ଼େଇ ଦବନି ଚଡ଼କର ଚମକରେ ତାଳ ଅବା ନଡ଼ିଆର ଶିରୀ। ଭାଙ୍ଗିବନି ମନ୍ଦିର ମଥାରେ ଥିବା ଅଷ୍ଟଧାତୁ ଦଧିନଉତିକୁ, ଭାଙ୍ଗିବନି ମନ୍ଦିର ମଥାରେ ଥିବା ଅଷ୍ଟଧାତୁ ଦଧିନଉତିକୁ, ଭସେଇ ନବନି ମୋର ସ୍ମୃତି ସନ୍ତକକୁ। ଆସିବ ତ ଆସିପାର। ଆସ ଏବେ ବର୍ଷି ଯାଅ, ଆସ ଏବେ ବର୍ଷି ଯାଅ, ବହିଯାଅ, ବସୁଧାକୁ ଶୀତଳେଇ ଯାଅ। ଆସ ଏବେ ବର୍ଷି ଯାଅ, ବହିଯାଅ, ବସୁଧାକୁ ଶୀତଳେଇ ଯାଅ। ମଲାଦୁବ ମନ୍ଦାୟରେ ସବୁଜ ସ୍ୱପ୍ନଟେ ହୋଇ ସଞ୍ଜୀବନୀ ସୁଧା ଢାଳି ଯାଅ। ଆସ ଏବେ ବର୍ଷି ଯାଅ, ବହିଯାଅ, ବସୁଧାକୁ ଶୀତଳେଇ ଯାଅ। ମଲାଦୁବ ମନ୍ଦାୟରେ ସବୁଜ ସ୍ୱପ୍ନଟେ ହୋଇ ସଞ୍ଜୀବନୀ ସୁଧା ଢାଳିଯାଅ। ଆସ। ଧନ୍ୟବାଦ, ନମସ୍କାର।
ମେଘ।